କଳାହାଣ୍ଡି ମଙ୍ଗଳପୁରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭୋକର ଭୂଗୋଳ ପାଲଟିଛି ରାଜ୍ୟର ଭାତହାଣ୍ଡି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ଜିଲ୍ଲା ଦେଖାଇଛି ବାଟ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେଲେ ନବୀନ। ମୁଖ୍ୟମନ୍ତ୍ରୀ ଅଲଗା ମଞ୍ଚରେ ବସିବାକୁ ବିରୋଧ କରି କଳାହାଣ୍ଡି ସମାବେଶକୁ ବିରୋଧୀ ଦଳ ନେତାଙ୍କ ବର୍ଜନ। କହିଲେ, ସାମନ୍ତବାଦ ପ୍ରଥା ଭଳି ମୁଖ୍ୟମନ୍ତ୍ରୀ ଅଲଗା ବସିବାକୁ କରୁଛନ୍ତି ବିରୋଧ। ଲୋକଙ୍କ ଟଙ୍କାକୁ ସରକାର ଦଳୀୟ ପ୍ରଚାରରେ ଲଗାଉଥିବା ଆଣିଲେ ସାଂଘାତିକ ଅଭିଯୋଗ। ବିଜେପିରେ ମିଶିଲେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାମ ପାଇଁ ପୂର୍ବରୁ ବିଜେଡିରୁ ହୋଇଥିଲେ ବହିଷ୍କୃତ। ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ସ୍ୱରୂପ ଦାସଙ୍କୁ ଟିକେଟ୍ ମିଳିବା ନେଇ ଥିଲେ ଅସନ୍ତୁଷ୍ଟ। କୋଭିଡ ଟିକାକୁ ସ୍ୱାସ୍ଥ୍ୟକର୍ମୀଙ୍କ ନାଁ। କହିଲେ, ଅନ୍ୟକୁ ଟିକା ଦେବୁ କିନ୍ତୁ ନିଜେ ନେବୁ ନାହିଁ। କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ଅଡ଼ି ବସିଲେ 15,000 ସ୍ୱାସ୍ଥ୍ୟକର୍ମୀ। 16ରୁ ଟିକାକରଣ ବେଳେ କଳା ବ୍ୟାଚ୍ ପିନ୍ଧି କରିବେ କାମ। କରୋନା ଭୂତାଣୁର ଉତ୍ପତ୍ତି ନେଇ ଅନୁଧ୍ୟାନ କରିବାକୁ ଚୀନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳ। ଉହାନରେ ପହଞ୍ଚିବା ପରେ 2 ସପ୍ତାହ ପାଇଁ ହେଲା କ୍ୱାରେଣ୍ଟିନ୍। ବିଶ୍ୱ ମହାମାରୀର ମୂଳ ଖୋଜିବେ 10 ବୈଜ୍ଞାନିକ। ପୋଙ୍ଗଲ ପର୍ବ ଅବସରରେ ତାମିଲନାଡୁରେ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅବନୀପୁରମରେ ଆୟୋଜିତ ଜଲ୍ଲିକାଟୁ କାର୍ଯ୍ୟକ୍ରମରେ ହେଲେ ସାମିଲ। କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନକୁ ଦେବେ ନୈତିକ ସମର୍ଥନ। ଏବଂ ପୁଣି ଗ୍ରାହକଙ୍କୁ କନ୍ଦାଇଲା ପେଟ୍ରୋଲ ଡିଜେଲ ଦର। 85 ପାର କଲା ପେଟ୍ରୋଲ ଡିଜେଲ, 82 ଟଙ୍କା। ଜାନୁଆରୀ 6 ପରଠାରୁ ଲଗାତାର ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ଉତ୍ପାଦନ ଶୁଳ୍କ, ଡିଲର କମିଶନ ଓ ଭ୍ୟାଟକୁ ମିଶାଇ 62% ଟିକସ ଆଦାୟ କରୁଛନ୍ତି ସରକାର। ବର୍ତ୍ତମାନ ସମୟର ଯେଉଁ ଖବର ଆସି ପହଞ୍ଚୁଛି ତା ଉପରେ ଆମେ ନଜର ପକାଇବା, ଯାହାକି ବର୍ତ୍ତମାନ ସମୟର ବଡ଼ ଖବର ଯେ ଜାନୁଆରୀ 16ରେ ପ୍ରଥମ ଦିନ ଦିଆଯିବ 3 ଲକ୍ଷ ଲୋକଙ୍କୁ ଟିକା। ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ଏନେଇ ସୂଚନା ଦେଇଛନ୍ତି। 3 ଲକ୍ଷ ଲୋକ ଟିକା ନେବେ। ଦେଶର 3000 ଟିକାକରଣ କେନ୍ଦ୍ରରେ ଏହି ଟିକା ଦିଆଯିବ। ପ୍ରତ୍ୟେକ ଟିକା କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବ। ପରେ ଟିକାକରଣ କେନ୍ଦ୍ର 3000ରୁ 5000କୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣର ଶୁଭାରମ୍ଭ କରିବେ। ଶୁଭାରମ୍ଭରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ। ଦେଶର 12ଟି ସହରରେ ଦେଶୀ କୋଭାକ୍ସିନ୍ ଟିକା ଦିଆଯିବ। ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ଜାନୁଆରୀ 16 ତାରିଖ ଯାହାକି ଟିକା ଦିଆଯିବ, ସେଦିନ 3 ଲକ୍ଷ ଲୋକ ଟିକା ନେବେ, ଯାହାକି ନୀତି ଆୟୋଗ ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର 3000 ଟିକାକରଣ କେନ୍ଦ୍ରରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ଏବଂ ପ୍ରତ୍ୟେକ ଟିକା କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶୁଭାରମ୍ଭରେ ସେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ। ଦେଶର 12ଟି ସହରରେ ଦେଶୀ କୋଭାକ୍ସିନ୍ ଟିକା ଦିଆଯିବ ଆଉ ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ତେବେ ଜାନୁଆରୀ 16 ତାରିଖ ଯାହାକି ନିର୍ଦ୍ଧାରିତ କରାଯାଇଛି ଟିକାକରଣ ପାଇଁ, କରୋନା ଭ୍ୟାକ୍ସିନ୍ ସେଦିନ ଦିଆଯିବ। ଅପେକ୍ଷା ରହିଛନ୍ତି ଆଉ ମଝିରେ ଆଉ ଗୋଟିଏ ଦିନ ଅପେକ୍ଷା। ତେବେ ଏହା ପୂର୍ବରୁ ଯେଉଁଭଳି ଭାବରେ ନୀତି ଆୟୋଗର ଯିଏ ସଦସ୍ୟ ରହିଛନ୍ତି, ଯାହା ସେ ସୂଚନା ମଧ୍ୟ ଦେଇଛନ୍ତି, ପ୍ରଥମ ଦିନରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ଏବଂ 100 ଜଣକୁ ପ୍ରତ୍ୟେକ କେନ୍ଦ୍ର ଯେଉଁ ଟିକା କେନ୍ଦ୍ର ରହିଛି 100 ଜଣଙ୍କୁ ଟିକା ଦିଆଯିବ। ତେବେ ଟିକାକରଣ କେନ୍ଦ୍ର ଯାହା 3000 ଟିକାକରଣ କେନ୍ଦ୍ରରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏବଂ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବାର ବି କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ମଙ୍ଗଳପୁରରେ ଜନସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଭୋକର ଭୂଗୋଳ ଏବେ ରାଜ୍ୟର ଭାତହାଣ୍ଡି ପାଲଟିଛି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ଜିଲ୍ଲା ବାଟ ଦେଖାଇଛି। କୃଷି କ୍ଷେତ୍ରରେ ଜିଲ୍ଲା ଆଗେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ସରକାରଙ୍କ ଫୋକସରେ ରହିଛି ଜିଲ୍ଲା। 3 ଗୁଣା ଚାଷ ଜମି ଅଧିକ ଜଳସେଚିତ ହେଉଛି। ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର କମିଛି। ସ୍ୱାସ୍ଥ୍ୟ, ଚାଷ ଆଉ ମତ୍ସ୍ୟ କ୍ଷେତ୍ରରେ କଳାହାଣ୍ଡି ଆଗୁଆ ରହିଛି। ଇନ୍ଦ୍ରାବତୀ କଳାହାଣ୍ଡିର ଜୀବନରେଖା ପାଲଟିଛି। ମୋଟ 106ଟି ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରି କଳାହାଣ୍ଡିକୁ ଦ୍ରୁତ ବିକାଶ ପଥରେ ଆଗେଇ ନେବା ପାଇଁ ସରକାର ପ୍ରତିବଦ୍ଧ ବୋଲି ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ।
ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କେ ସମସ୍ତଙ୍କେ ମୋର ଜୁହାର। ନୂଆ ବର୍ଷ ଓ ମକର ସଂକ୍ରାନ୍ତିରେ ଆଜି ମୁଁ କାଲାହାଣ୍ଡିକୁ ଆସି ବହୁତ ଖୁସି। ଏହି ଅବସରରେ କାଲାହାଣ୍ଡିର ସୁପୁତ୍ର ଅମର ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି। 10,000 ପରେ କାଲାହାଣ୍ଡିର ଛାପ ବଦଳିଛି। କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି।
କଳାହାଣ୍ଡି ମଙ୍ଗଳପୁରରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 54 ପ୍ରକଳ୍ପର ଉଦ୍ଘାଟନ ଓ 52 ପ୍ରକଳ୍ପର ଶିଳାନ୍ୟାସ ହୋଇଛି। 1065 କୋଟି ଟଙ୍କାର 54ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। 1020 କୋଟିର 52ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 986 କୋଟିରେ ନିର୍ମିତ ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକ ବାସିନ୍ଦା ଉପକୃତ ହେବେ। ପ୍ରାୟ 25,275 ହେକ୍ଟର ଜମି ଜଳସେଚିତ ହେବ। ପ୍ରକଳ୍ପ ଯୋଗୁଁ 3 ଲକ୍ଷ ଲୋକ ଉପକୃତ ହେବେ। ଏଥିସହିତ କୋଭିଡ ପରେ ପ୍ରଥମ ଥର ପାଇଁ ଜନସମାବେଶରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ସଫଳ କରିବା ପାଇଁ 65ରୁ ଅଧିକ ବିଧାୟକ ଆଉ 10ରୁ ଅଧିକ ମନ୍ତ୍ରୀ କଳାହାଣ୍ଡିରେ ଡେରା ପକାଇଥିଲେ। ସେହିପରି କେସିଙ୍ଗାରେ ମଡେଲ ବସ୍ତିର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏହା ରାଜ୍ୟର ପ୍ରଥମ ମଡେଲ ବସ୍ତି। 44ଟି ପରିବାର ଏଠାରେ ରହିବେ। କମ୍ୟୁନିଟି ହଲ୍ଠାରୁ ଆରମ୍ଭ କରି ଲୋକଙ୍କ ପାଇଁ ଏଠାରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ସମୟ ଗୋଟେ ଛୋଟିଆ
କଳାହାଣ୍ଡି ସମାବେଶକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲଗା ମଞ୍ଚରେ ବସିବାକୁ ବିରୋଧ କରି ସମାବେଶକୁ ବିରୋଧୀ ଦଳ ନେତା ବର୍ଜନ କରିଛନ୍ତି। ପ୍ରଦୀପ୍ତ ନାୟକ କହିଛନ୍ତି, ସାମନ୍ତବାଦ ପ୍ରଥା ଭଳି ମୁଖ୍ୟମନ୍ତ୍ରୀ ଅଲଗା ବସିବାକୁ ସେ ବିରୋଧ କରୁଛନ୍ତି। ଲୋକଙ୍କ ଟଙ୍କାକୁ ସରକାର ଦଳୀୟ ପ୍ରଚାରରେ ଲଗାଉଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, କଳାହାଣ୍ଡିରେ ଲୋକଙ୍କ ଅର୍ଥକୁ ଦଳୀୟ ପ୍ରଚାରରେ ଲଗାଉଛନ୍ତି ସରକାର। ବିଡିଓମାନଙ୍କ ଜରିଆରେ ପ୍ରଚାର କରୁଛନ୍ତି। ଅନ୍ୟ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି। ଲୋକ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। 2013ରେ ସେଠି ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ଏହା ଏବେ ଦିଗହରା। ନିର୍ବାଚିତ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନଥିବା କହିଛନ୍ତି ପ୍ରଦୀପ୍ତ ନାୟକ।
କଳାହାଣ୍ଡିର ଆଜିର ଗସ୍ତରେ ନବୀନ ବାବୁଙ୍କର କରୋନାର ମୁକାବିଲା ଲଢ଼େଇ ଲଢ଼ୁଥିବା ବେଳେ ପ୍ରଥମ ପଦାକୁ ସେ ବାହାରିଛନ୍ତି ଏବଂ ଲୋକଙ୍କୁ ଯେଭଳି ଭାବରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରିକି ସରକାରୀ ପଇସାକୁ ଅପବ୍ୟବହାର କରିବାର ଯେଉଁ ଯୋଜନା କରିଛନ୍ତି, ଆପଣ ଆରମ୍ଭରୁ ଦେଖିଥିବେ ନିର୍ବାଚନ ଆଗରୁ ମଧ୍ୟ। ଆଜି କଳାହାଣ୍ଡି ଜିଲ୍ଲାରେ ତାର ଏକ ଜ୍ୱଳନ୍ତ ଉଦାହରଣ, ମଙ୍ଗଳପୁରଠାରେ ବ୍ୟାରେଜ ଲିଫ୍ଟ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଲିଫ୍ଟ ଉଦ୍ଘାଟନ ହେବ। ସେ ବାର୍ତ୍ତାକୁ ଦେବା ପାଇଁ ନବୀନ ବାବୁ 35ଟି ପଞ୍ଚାୟତରେ ଦୁଇ ଦୁଇଟି ଏମ୍ଏଲ୍ଏ ମାନଙ୍କୁ ବସେଇଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ବସେଇଛନ୍ତି, ତାଙ୍କର ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିବା ଏମ୍ଏଲ୍ଏ ମାନଙ୍କୁ। ମୋର କହିବାର କଥା, ସବୁ ପଞ୍ଚାୟତରେ ମଧ୍ୟ ଏଲ୍ଇଡି ଜରିଆରେ ବାର୍ତ୍ତା ଶୁଣାଇବାର ବ୍ୟବସ୍ଥା କରାହେଇଛି 310 ଗୋଟି କଳାହାଣ୍ଡି ଜିଲ୍ଲାର ପଞ୍ଚାୟତରେ। ସେ ପଇସା ମଧ୍ୟ ବିଡ଼ିଓ ମାନଙ୍କ ଜରିଆରେ କେଉଁ ହେଡ଼ରୁ ପଇସା ବଣ୍ଟନ କରାହେଇଛି ଏବଂ ଯେଉଁ ଜାଗାରେ ନିର୍ବାଚିତ ପ୍ରତିନିଧିମାନେ, ମୁଁ ଏହାକୁ ପ୍ରତିକ୍ରିୟା ଏଥିପାଇଁ ରଖୁଛି ଯେ କଳାହାଣ୍ଡି ଜିଲ୍ଲାରେ ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ଅଛନ୍ତି, ନିର୍ବାଚିତ ହେଇକି ଅଛନ୍ତି ସବୁ ପାର୍ଟିର, ଏବଂ ଆମେ ଜିଲ୍ଲା ପରିଷଦ ମଧ୍ୟ 36ରୁ 33 ଭାରତୀୟ ଜନତା ପାର୍ଟିର ଅଛନ୍ତି, ଦୁଇଟି କଂଗ୍ରେସର ଏବଂ ଗୋଟିଏ ବିଜୁ ଜନତା ଦଳର। ଏମାନଙ୍କୁ ନବୀନ ବାବୁ ପଞ୍ଚାୟତରେ ଦାୟିତ୍ୱ ନ ଦେଇଥିବା କାରଣରୁ ତୃଣମୂଳ ସ୍ତରରେ ଗଣତନ୍ତ୍ରର ହତ୍ୟା କରିଥିବା କଥା ମୁଁ ଅଭିଯୋଗ ଆଣୁଛି।
ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର କହିଛନ୍ତି, ଏହା ଏକ ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି। କୋଭିଡ କଟକଣା ପାଇଁ ସମଗ୍ର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ମଧ୍ୟ ଡକାଯାଇଥିଲା। ଆଜି ଏକ ଶୁଭ ଦିନ, ଆରୋପ ପ୍ରତ୍ୟାରୋପର ଦିନ ନୁହେଁ ବୋଲି କହିଛନ୍ତି ଦିବ୍ୟଶଙ୍କର।
ଆଜି ସମସ୍ତ ବିଧାୟକ ଆଉ ସାଂସଦ ମନ୍ତ୍ରୀଗଣକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଗାଁ ଗାଁ ଭ୍ରମଣ କଲେ, କଳାହାଣ୍ଡିର ଗରିବ ଅଞ୍ଚଳକେ ଗଲେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଲେ, ଗୋଟେ କଳ୍ପନା କଲେ, ଜାଣିଲେ କଳାହାଣ୍ଡିରେ ପରିବର୍ତ୍ତନ କେନ୍ତା ପହଞ୍ଚିছে। ଆଜି କୋଭିଡ ମହାମାରୀ ସମୟରେ ବି ଆପଣମାନେ ଆରଟିପିସିଆର ଟେଷ୍ଟ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପବିତ୍ର କାର୍ଯ୍ୟକ୍ରମକେ ଦେଖିବା ଲାଗି ଆସିଲେ। ଆଜି ଗୋଟେ ଆଶୀର୍ବାଦର ଦିନ। ଆଜି ଇ ମାଟିରୁ ପରିବର୍ତ୍ତନର ବାର୍ତ୍ତା ଯେନ୍ଟାକେ ଭୋଗର ଭୂଗୋଳ କହିଥିଲେ ଏତେ ଲୋକ, ଆଜି ସେଟା ସବୁଜ ସଫଳ ଗୋଟେ ଭାତ ହାଣ୍ଡି, ଗୋଟେ ଗୁଡ଼ ହାଣ୍ଡି, ଇ ମହାକାନ୍ତର ଇନ୍ଦ୍ରବନ, ଇ କଳାହାଣ୍ଡି ବୀର ମାଟି ହେଇଛେ। ହେଥିର୍ଲାଗି ମୁଇଁ ଆପଣ ସମସ୍ତଙ୍କୁ ଫେର ଥରେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ।
ବାଲେଶ୍ୱର ରାଜନୀତିର ଚର୍ଚ୍ଚିତ ଚେହେରା ଜୀବନ ପ୍ରଦୀପ ଦାସ ଆଜି ପଦ୍ମ ଧରିଛନ୍ତି। ଦୀର୍ଘ ଦିନ ହେଲା ବିଜେଡିରୁ ବହିଷ୍କୃତ ହେବା ପରେ ଶେଷରେ ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଗତ ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ତାଙ୍କୁ ଦଳ ବିରୋଧୀ କାମ ଅଭିଯୋଗରେ ଦଳରୁ ବହିଷ୍କାର କରିଥିଲା ବିଜେଡି। ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ଦେବା ପରେ ସେ ଅସନ୍ତୁଷ୍ଟ ଥିଲେ। ଏପରିକି ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଗୋଷ୍ଠୀ ସହ ତାଙ୍କର ମତାନ୍ତର ରହିଥିବା ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ସରିବା ପରେ ଦଳ ତାଙ୍କୁ ବହିଷ୍କାର କରିଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବାଲେଶ୍ୱର ସଦରରୁ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ତେବେ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା ଯେ ଦଳରୁ ବହିଷ୍କୃତ ହେବା ପରେ ସେ ହୁଏତ ପଦ୍ମ ଧରିପାରନ୍ତି ଏବଂ ସେଭଳି ଘଟଣା ଆଜି ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସୁମନା ରହିଛନ୍ତି ଆମ ପ୍ରତିନିଧି। ସୁମନା, ଯାହା ଚର୍ଚ୍ଚା ହେଉଥିଲା ତାହା ବର୍ତ୍ତମାନ ସମୟରେ ସତ ହୋଇଛି।
ନିହାତି ଭାବରେ ଯେଭଳି ଭାବରେ ଯୋଉ ଜୀବନ ପୂର୍ବତନ ବିଧାୟକ, ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ଗୋଟେ ଚର୍ଚ୍ଚା ହଉଥିଲା ଏବଂ ଯିଏକି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ମଧ୍ୟ, କାରଣ ଯାହାକି ସଦର ନିର୍ବାଚନ ମଣ୍ଡଳୀରେ ସେ 6 ଥର ନିର୍ବାଚନ ଲଢିଛନ୍ତି ଏବଂ 3 ଥର ମଧ୍ୟ ସେ ବିଜୟ ମଧ୍ୟ ହେଇଛନ୍ତି। ସେ ପ୍ରଥମେ ସେ ବିଜେପିରେ ଥିଲେ ଏବଂ ବିଜେପିରୁ ମଧ୍ୟ ନିର୍ବାଚନ ଲଢି ଥରେ ସେ ବିଧାୟକ ହେଇଥିଲେ। ତାପରେ ସେ ବିଜେଡି କୁ ଆସିଥିଲେ ଏବଂ ବିଜେଡିରୁ ମଧ୍ୟ ଦୁଇ ଦୁଇ ଥର ସେ ବିଧାୟକ ହୋଇଛନ୍ତି। ତେବେ ଯୋଉ ବର୍ତ୍ତମାନ ନିର୍ବାଚନ ଗଲା, ନିର୍ବାଚନରେ ତାଙ୍କୁ ଟିକେଟ ଦିଆଯାଇନଥିଲା ଏବଂ ସେ ମଧ୍ୟ ଟିକଟ ତାଙ୍କୁ ଦିଆଯିବ ନାହିଁ ବା ତାଙ୍କୁ ଦଳ ତାଙ୍କୁ ଟିକଟ ଦେଉନାହିଁ ବୋଲି କହି ସେ ମଧ୍ୟ ବିବାଦକୁ ଯଦି ଆସିଥିଲେ, କିନ୍ତୁ ସେ ସ୍ପଷ୍ଟ କରିଥିଲେ ଯେ ମୁଁ ଦୌଡ଼ରେ ନାହିଁ ବା ଟିକଟ ଦୌଡ଼ରେ ନାହିଁ। କିନ୍ତୁ ତାପରେ ଯେତେବେଳେ ନିର୍ବାଚନ ସରିଥିଲା ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଯେତେବେଳେ ସ୍ୱରୂପ ଦାସଙ୍କୁ ଟିକେଟ ମିଳିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱରୂପ ଦାସ ମଧ୍ୟ ବିଜୟୀ ହୋଇଥିଲେ। ତେବେ ନିର୍ବାଚନ ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲା। ତେବେ ଯୋଉ ଚର୍ଚ୍ଚା ହଉଥିଲା ସେ ବିଜେପିରେ ସାମିଲ ହେଇପାରନ୍ତି, ଆଜି ଯାଇକି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସେ ଆଜି ମଙ୍ଗ ଧରିଛନ୍ତି, ବିଜେପିରେ ସାମିଲ ହେଇଛନ୍ତି ଏବଂ ଯାହାକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହେଇଛନ୍ତି। ତେବେ ସେ କହିବା କଥା, ଆମେ ତାଙ୍କୁ ପ୍ରଶ୍ନ ପଚାରି ତାଙ୍କର କହିବା କଥା ହଉଛନ୍ତି, ସେ ଯେତେବେଳେ ଘର ବାହୁଡ଼ା କରିଛନ୍ତି, ଅର୍ଥାତ୍ ସେ ପୂର୍ବରୁ ବିଜେପିରେ ଥିଲେ ଏବଂ ବିଜେପିକୁ ଫେରିଛନ୍ତି ଏବଂ ବୟସ ବେଳେ ଘର ବାହୁଡ଼ା ଦରକାର ପଡେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ଯେତେବେଳେ କେହି ତାଙ୍କ ଦଳରେ ବା ଦଳର ଆଭିମୁଖ୍ୟକୁ ନେଇ ଦଳକୁ ପସନ୍ଦ କରି ଯିଏ ବି ଦଳରେ ସାମିଲ ହେବାକୁ ଚାହାନ୍ତି, ତାଙ୍କୁ ଦଳ ସ୍ୱାଗତ କରିବ ଏବଂ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ଦଳ ତାଙ୍କୁ କଣ ଦାୟିତ୍ୱ ନେବ, ଜୀବନ ପ୍ରଦୀପ ଦାସଙ୍କୁ ଦାୟିତ୍ୱ ଦେବ, ସେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ କରିବ ଏବଂ ଦଳ ନିଷ୍ପତ୍ତି ନେବ।
କିନ୍ତୁ ସେ କହିଛନ୍ତି ଯେ ଜୀବନ ପ୍ରଦୀପ ଦାସ ଦଳକୁ ଆସିବା ପରେ ନିଶ୍ଚିତ ଭାବରେ ଦଳର ସାଂଗଠନିକ ଯୋଉ ମଜବୁତି ସୃଷ୍ଟି ହେବ। ତେଣୁ ଆନୁଷ୍ଠାନିକ ଭାବରେ ଆଜି ଜୀବନ ପ୍ରଦୀପ ଦାସ ଦଳରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଉତ୍ତରୀୟ ପିନ୍ଧାଇ ଏବଂ ମୁଣ୍ଡରେ ଟୋପି ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଯେଭଳି ଭାବରେ ଆଲୋଚନା ହଉଥିଲା ଯେ ଜୀବନ ପ୍ରଦୀପ ଦାସ ବିଜେପିକୁ ଆସିବେ ନା ନାହିଁ, ଯୋଉ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇଛନ୍ତି ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟ ସ୍ପଷ୍ଟ କରିଛନ୍ତି ଘରକୁ ବାହୁଡୁଛନ୍ତି ଏବଂ ଘର ବାହୁଡା ହିଁ ସେ ରହିବେ।
ତ ସିଏ କହିଛନ୍ତି ଘର ବାହୁଡା ହେଇଛନ୍ତି ବୋଲି, ଯାହା ଆପଣ ସୂଚନା ଦେଉଥିଲେ ଜୀବନ ପ୍ରଦୀପ ଦାସ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଘର ବାହୁଡା ହେଇଛି ବା ଘର ବାହୁଡା କରିଛନ୍ତି ବୋଲି ଯେମିତି ସୁବର୍ଣ୍ଣ ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରିପେୟାରିଂ ପାଇଁ ଯାଉଥିବା ବେଳେ କାରରେ ଲାଗିଲା ନିଆଁ। ଆଉ ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଯାଉଥିବା 3 ଜଣ ବ୍ୟକ୍ତି। ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ଗାଡ଼ିଟି ଜଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ରାସ୍ତାରେ କିଛି ଇସ୍ୟୁ ନଥିଲା, ମାନେ ରନିଂ ଥିଲା, ସେତିକି କଣ୍ଡିସନ ଆସେ। ବଟ୍ ନର୍ମାଲ ଆଗେ ରୋଡ଼ ଆସିଲୁ, ଟିକେ ଧୂଆଁ ବାହାରିଲା, ରଖିଲୁ, ନିଆଁ ବାହାରିଲା। ପୋଲିସ ବାଲାଙ୍କୁ ଡାକିଲୁ, ଇଣ୍ଟରସେପ୍ଟର ଥିଲେ, ସେମାନେ ଆସିକି ବୁଝେଇଲେ, ମାନେ ନିଆଁ ଟ୍ରାଏ କଲେ ବୁଝେଇବେ, କିଛି ହେଲାନି। ଫାୟାର ବ୍ରିଗେଡ୍ ବହୁତ ଲେଟ୍ରେ ଆସିଲେ, ଆରାଉଣ୍ଡ 20 ମିନିଟ୍ସ ପରେ ଆସିଲେ, ଗାଡ଼ି ଜଳି ଯାଇଥିଲା। ତାପରେ
କ'ଣ ଫଲ୍ଟ କିଛି ଥିଲା?
ମାନେ ଆମେ ନାଇଁ, ଫଲ୍ଟ ମାନେ ଏମିତି ନାହିଁ କି ପୋଡ଼ିଯିବ, କାହିଁକି ଆମେ ଗାଡ଼ି ନର୍ମାଲ ଏଇ କିଛି ଆଗରୁ ବି ରିପେୟାର ହେଇଛି, ଆଗରୁ ବି ଟିକେ ହିଟିଂ ପ୍ରୋବ୍ଲେମ୍ ହୁଏ, କୁଲିଂ ପ୍ରୋବ୍ଲେମ୍ ହୁଏ, ବଟ୍ ପୋଡ଼ିବା ରିଜନ୍ କିଛି ନଥିଲା।
ମାନେ ଗାଡ଼ି କ'ଣ ମାନେ ଗ୍ୟାରେଜକୁ ଯାଉଥିଲା ତିଆରି ହେବା ପାଇଁ?
ମାନେ ଜଷ୍ଟ ଟିକେ ମାଉଣ୍ଟ ପ୍ରୋବ୍ଲେମ୍ ଥିଲା, ସାଉଣ୍ଡ ଆସିଲା, ଖଟଖଟ ସାଉଣ୍ଡ ଆସିଲା, ଟିକେ କୁଲେଣ୍ଟ ସାଉଣ୍ଡ ଆସିଲା। ଗାଡ଼ିର ଆଗରେ ଯେଉଁ ଫ୍ୟାନ୍ ଲାଗିଲେ ସେଇଟା ଟିକେ ଇସ୍ୟୁ ଥିଲା।
ତେବେ ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେତେବେଳେ କାରଟି ରିପେୟାରିଂ ପାଇଁ ଯାଉଥିଲା ସେତେବେଳେ ନିଆଁ ଲାଗିଲା ଏବଂ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଥମେ ଗାଡ଼ିରୁ ଧୂଆଁ ବାହାରିଲା ଆଉ ତା ପରବର୍ତ୍ତୀ ସମୟରେ ନିଆଁ ଦେଖିକି ଗାଡ଼ିରେ ଯେଉଁ 3 ଜଣ ଯାଉଥିଲେ ସେମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ନିକଟରେ ଥିବା ଯେଉଁ ପୋଲିସ କର୍ମୀ ରହିଛନ୍ତି ସେମାନଙ୍କୁ ବି କହିଥିଲେ। ତେବେ ସେମାନେ ମଧ୍ୟ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, ହେଲେ ଦମକଳ ବାହିନୀ ପହଞ୍ଚିଲା ବେଳକୁ କାରଟି ଜଳି ଯାଇଥିଲା। 3 ଜଣ ଏଥିରେ ଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଓଡ଼ିଶାରେ ଏବେ ଦ୍ୱିତୀୟ କରୋନା ଟିକା ପହଞ୍ଚି ସାରିଛି। ଆସନ୍ତା 16 ତାରିଖରେ ରାଜ୍ୟବ୍ୟାପୀ ଟିକାକରଣ ଆରମ୍ଭ ହେବ। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ କରୋନା ସଂକ୍ରମିତ ହେବେ, ସେମାନେ ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନେଇପାରିବେ ନାହିଁ। କରୋନାରୁ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଏସ୍ସିବି ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟର 160ଟି କେନ୍ଦ୍ରରେ ଟିକାଦାନର ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରରେ ଦୈନିକ ସର୍ବାଧିକ 100 ଜଣଙ୍କୁ ଟିକା ଦିଆଯିବ। ଯଦି କମ୍ ହିତାଧିକାରୀ ଥାନ୍ତି ତାହେଲେ 2 କିମ୍ବା 3ଟି କେନ୍ଦ୍ରକୁ ମିଶାଇ ଗୋଟିଏ କେନ୍ଦ୍ର କରାଯାଇପାରିବ। ସକାଳ 9ଟାରୁ ଟିକାଦାନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ଯାହାକୁ ଯେଉଁ ଦିନ ପାଇଁ ମେସେଜ ଯାଇଥିବ ସେହି ବ୍ୟକ୍ତି ସେହି ଦିନ ପାଇଁ ଟିକା ନେଇପାରିବେ। ଯଦି କୌଣସି କାରଣବଶତଃ ସେହି ଦିନ ଟିକା ନେବା ପାଇଁ ଆସି ନପାରିଲେ ତାହେଲେ ସ୍ଥାନୀୟ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ହେବ।
ଯେଉଁମାନେ କୋଭିଡ଼ରେ ସକ୍ରିୟ ଆକ୍ରାନ୍ତ ଅଛନ୍ତି, ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ କୋଭିଡ଼ ଟୀକା ନେବା ପାଇଁ ଆମେ ଟିକେ ସମୟ ମାଗିଥିଲୁ ଯେ ତାଙ୍କୁ ସେଇ ସମୟରେ ଟୀକା ଦେବା ଉଚିତ ନୁହେଁ ବୋଲି। ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ଟୀକା ନେଇଗଲା, ଏ ଟୀକାର ଦୁଇଟି ମାତ୍ରା ଦିଆହେଉଛି 28 ଦିନ ବ୍ୟବଧାନରେ। ମନେ କରନ୍ତୁ ଜଣେ ପ୍ରଥମ ଟୀକାଟି ନେଇଗଲା, ସେଇ ପ୍ରଥମ ଟୀକା ନେବା ପରେ ବା ପ୍ରଥମ ମାତ୍ରା ନେବା ପରେ 2-3 ଦିନ ପରେ ଯଦି ସେ ତାର ଲକ୍ଷଣ କିଛି ପ୍ରକାଶ ପାଏ ଆଉ କୋଭିଡ଼ ପଜିଟିଭ୍ ଚିହ୍ନଟ ହୁଏ, ତାହେଲେ ଦ୍ୱିତୀୟ ମାତ୍ରା ସେ ନେଇପାରିବ କି? ଯଦି ନେଇପାରିବ, କେବେ ନେଇପାରିବ?
ଯଦି ପ୍ରଥମ ମାତ୍ରା ପରେ ସେ କୋଭିଡ଼ ଚିହ୍ନଟ ହୁଅନ୍ତି, ତାହେଲେ ସେ ଦ୍ୱିତୀୟ ମାତ୍ରା ଠିକ୍ ସମୟରେ ନେଇପାରିବେନି। ଅନ୍ତତଃ ପକ୍ଷେ ତାଙ୍କୁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ ବା ଲକ୍ଷଣ ମୁକ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
ଆସନ୍ତା 16ରେ ଆରମ୍ଭ ହେବ ଟିକାକରଣ। ଟିକାକରଣ ପାଇଁ ଆଜି ଏସ୍ଏମ୍ଏସ୍ ଯିବ। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେତେବେଳେ କେଉଁଠି ଟିକା ନେବେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି, ଯାହାକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଜିରୋ ଷ୍ଟ୍ରାଟେଜି ଉପରେ ଫୋକସ୍ ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଆଉ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ହେଲ୍ଥ କେୟାର ୱାର୍କର ଯେଉଁମାନଙ୍କୁ ଆମେ ଟୀକା ଦେବା, କେତେ ଜଣଙ୍କୁ ଆମେ ସେଇଟା ଆପ୍ରୁଭ୍ କଲୁ। ଭ୍ୟାକ୍ସିନେଟର ପାଖକୁ ଯିବ SMS ଯେ ଆପଣଙ୍କୁ ଏ ସାଇଟ୍ ଆପଣଙ୍କୁ ଏନଗେଜ୍ କରାଗଲା ଏବଂ ଆପଣଙ୍କର ବେନିଫିସିଆରୀ ଏତିକି, ସେଇ ଗୋଟେ ତାଙ୍କ ପାଖକୁ ମେସେଜ୍ ଯିବ। ଏବଂ ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ସେଇଟା ଆଜି ଯିବ। ଆଜି 14 ତାରିଖ ହେଲା, ଆଜି ସବୁ ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ପଳେଇବ ସମସ୍ତଙ୍କ ପାଖକୁ। ତା ଅନୁସାରେ ସେମାନେ ଆସିବେ। ସେମାନଙ୍କୁ ଆମର ଯେଉଁ ଭ୍ୟାକ୍ସିନେସନ୍ କରାଯିବ ତାର ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 5, ସେ ଭିତରେ ସେମାନେ ଆସିବେ। ସେମାନଙ୍କୁ SMS ଯାଇଛି ଏବଂ ସେମାନଙ୍କର ଟୀକାକରଣ ପରେ ବି ତାଙ୍କ ପାଖକୁ SMS ଯିବ। ଆମର ପ୍ରତି କେବଳ କୋଭିଡ଼ ଟୀକା ନୁହଁ, ଏନି ଭ୍ୟାକ୍ସିନେସନ୍ ଆମର କଲା ପରେ ଆମେ ଯେଉଁ ରୁଟିନ୍ ଭ୍ୟାକ୍ସିନେସନ୍ ବି କରୁଛୁ, ଭ୍ୟାକ୍ସିନେସନ୍ ପରେ 30 ମିନିଟ୍ ଅବଜରଭେସନ୍ କରାଯାଏ ସମସ୍ତଙ୍କୁ। କେବଳ କୋଭିଡ଼ ଭ୍ୟାକ୍ସିନ୍ ନୁହଁ, ପ୍ରତି ଭ୍ୟାକ୍ସିନ୍ ଆମର ରୁଟିନ୍ ଇମ୍ୟୁନାଇଜେସନ୍ରେ ବି ଟୀକାକରଣ ପରେ ଆମେ 30 ମିନିଟ୍ ସେମାନଙ୍କୁ ଅବଜରଭେସନ୍ ରଖୁଛୁ, କାରଣ ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। Because ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ଅଛି। ସେ ଟୀକା ସାଙ୍ଗରେ ରିଲେଟେଡ୍ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, କିନ୍ତୁ ଗୋଟେ ଅନଟୁୱାର୍ଡ଼ ଇଭେଣ୍ଟ ହେଇପାରେ। ଆମେ ପ୍ରଥମ ଡୋଜ୍ ଦେବା, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ଦେବା, ତାର 14 ଦିନ ପରେ ଆମ ଦେହରେ ଆଣ୍ଟିବଡି ତିଆରି ହେବ। ଅର୍ଥାତ୍ ପ୍ରଥମ ଡୋଜ୍ର 42 ଡେଜ୍ ପରେ ଆଣ୍ଟିବଡି ତିଆରି ହେବ ଟୁ ପ୍ରୋଟେକ୍ଟ ଫ୍ରମ୍ କୋଭିଡ଼। ଯଦି ଏଇ ପିରିୟଡ଼ରେ ହେଲା, ତାହେଲେ it is not due to Covid vaccine, vaccine ଲାଗି ହେଲା ବୋଲି ଆମେ ଭାବିବା ନାହିଁ। ତାଙ୍କ ଦେହରେ ଇନଫେକ୍ସନ୍ ଥିଲା, ଯେଉଁଟାକି ଏବେ ମ୍ୟାନିଫେଷ୍ଟ ହେଲା।
ଫାର୍ଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ଟା ଦିଆହେବ କି ନାହିଁ?
ନା, ଯଦି କୋଭିଡ଼ ହେଲା ମଝିରେ, ତା ପୁଣି ସେ ଭଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ହେବାର 14 ଦିନ ପରେ ଆମେ ଦେବା ତାକୁ ଟୀକା।
ଅନେକ ବାଦ ବିବାଦ ପରେ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇଛି ଚୀନ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳଙ୍କୁ ଚୀନ ଆସିବା ପାଇଁ ଅନୁମତି ଦେଇଛନ୍ତି ବେଜିଂ ସରକାର। କରୋନା ଭୂତାଣୁର ଉତ୍ପତ୍ତି ନେଇ ଅନୁଧ୍ୟାନ କରିବାକୁ ଚୀନରେ ପହଞ୍ଚିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳ। ତେବେ ଉହାନରେ ପହଞ୍ଚିବା ପରେ ଏମାନଙ୍କୁ 2 ସପ୍ତାହ ପାଇଁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଡବ୍ଲ୍ୟୁଏଚ୍ଓର 10 ଜଣ ବୈଜ୍ଞାନିକ ଏହି 2 ସପ୍ତାହର କ୍ୱାରେଣ୍ଟିନ୍ ଶେଷ କରିବା ପରେ ବିଶ୍ୱ ମହାମାରୀର ମୂଳ ଖୋଜିବେ। ଚୀନର ଉହାନ ସହରରୁ 2019 ଶେଷ ବେଳକୁ ଏହି ମାରାତ୍ମକ ଭୂତାଣୁ ସାରା ବିଶ୍ୱକୁ ବ୍ୟାପିଥିବାର ଆଶଙ୍କା କରାଯାଉଛି, ଯେଉଁଥିରେ ବିଶ୍ୱବ୍ୟାପୀ 20 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହିତ ବିଶ୍ୱର ଅନେକ ଯଦି ଅର୍ଥନୀତି ଦେଖିବା ତାହେଲେ ପୁରା ଭୁଶୁଡ଼ି ପଡ଼ିଛି। ତେବେ ବିକଶିତ ବିକାଶଶୀଳ ରାଷ୍ଟ୍ର ଆଜି ଯାଏ କରୋନା ଜନିତ ଲକଡାଉନ ଆଉ ସଟ୍ଡାଉନ କାରଣରୁ ହୋଇଥିବା ଅର୍ଥନୈତିକ ମାଡ଼ରୁ ବାହାରି ପାରିନାହାନ୍ତି।